ଆସୁଛି ସବୁଜ ପନିପରିବା ଫସଲକୁ ଦେଖିଲେ ଆଖି ପୁରି ଯାଉଛି। ଶିକ୍ଷିତ ହୋଇ ମଧ୍ୟ ଚାଷ କାର୍ଯ୍ୟକୁ ଆପଣେଇ ନେଇଛନ୍ତି କଟକ ଜିଲ୍ଲା ତିଗିରିଆ ବ୍ଲକ ସୁଦର୍ଶନପୁର ଗାଁର ପ୍ରସନ୍ନ କୁମାର। ନିଜେ ସ୍ୱାବଲମ୍ବୀ ହେବା ସହ 15 ଜଣଙ୍କୁ କରୁଛନ୍ତି ରୋଜଗାରକ୍ଷମ। ଆଜି ଦେଶ ପାଳନ କରୁଛି 72ତମ ଗଣତନ୍ତ୍ର ଦିବସ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜପଥରେ ଉତ୍ତୋଳନ କଲେ ତ୍ରିରଙ୍ଗା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ସମ୍ମାନିତ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିତ୍ତ ଆକର୍ଷକ ପରେଡରେ ଭାଗ ନେଲେ 14ଟି ଗ୍ରୁପ୍। ରାୟଗଡ଼ା ଜିଲ୍ଲା ନାଗାବଳୀ ଓ କଲ୍ୟାଣ ନଦୀରେ ବନ୍ୟାକୁ 3.5 ବର୍ଷ ବିତିଲାଣି। କ୍ଷତିଗ୍ରସ୍ତଙ୍କ ସ୍ଥିତିରେ ଆସୁନି ସୁଧାର। ଏବେ ବି ଶୀତ କାକରରେ ଦିନ କାଟୁଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଲ୍ୟାମ୍ପରେ ଧାନ କିଣାରେ ଦୁର୍ନୀତି। ପ୍ରକୃତ ଚାଷୀଙ୍କୁ ମିଳୁନି ଟୋକନ। ଲ୍ୟାମ୍ପ ସମ୍ମୁଖରେ ଧାନ ରଖି ଉତ୍ତେଜିତ ଚାଷୀଙ୍କ ହରିଚନ୍ଦନପୁର ରେବଣା ରାସ୍ତାକୁ ଅବରୋଧ। ସରକାର, ସୋସାଇଟି ଓ ଚାଷୀ ମଧ୍ୟରେ ନାହିଁ ସମନ୍ୱୟ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜ୍ୟୋତି ଜଙ୍ଗମ ସେବା ସମବାୟ ସମିତିକୁ ଚାଷୀ ଧାନ ଆସିଥିଲେ ମଧ୍ୟ ହେଉନି ବିକ୍ରି। ଦଲାଲଙ୍କ ଶିକାର ହେଉଛନ୍ତି ଚାଷୀ।